ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ଶୀତଲ ରାव। ଖୋର୍ଦ୍ଧା ସହରରେ ବେଶ ଧୁମଧାମରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆସନ୍ତୁ ବୁଲିଯିବା ଖୋର୍ଦ୍ଧା ସହର।
ରାତି 2ଟାରୁ ପୂଜା ଆରମ୍ଭ ହେଲା, ଭୋର 4ଟାରେ ସରିଲା। ମାଆଙ୍କର 7 ଦିନ ସାତ ପ୍ରକାର ଭୋଗ ଲାଗିବ। ତା ଦେହରେ ଅନ୍ୟାନ୍ୟ ବି ଶୁଖିଲି ଭୋଗ ଅଛି, କାକରା ଅଛି, ମୁଆଁ ଅଛି, ଗଜାମୁଗ ଅଛି, କାକରା ଅଛି, ଏସବୁ ଶୁଖିଲି ଭୋଗ ହେବ। ଆହୁରି ଅଛି ବିଭିନ୍ନ ପ୍ରକାର ଭୋଗ ଅଛି ମାଆଙ୍କର। ନୀତି ନିୟମ ଅନୁସାରେ ଦିନ ବାର ନେଇ ନୀତି ନିୟମ ଅନୁସାରେ ଭୋଗରାଗ ହେବ। ମାଆଙ୍କୁ ସ୍ନାନ କରାଯିବ ଆଗ ସକାଳୁ, ତାପରେ ବାଳ ଭୋଗ, ତାପରେ ଧୂପ, ତାପରେ ଯାଇକି ସନ୍ଧ୍ୟା ଧୂପରେ ଭୋଗ ହେବ। ଏସବୁ ମାଆଙ୍କର ନୀତି।
ଏ ବର୍ଷକୁ ମିଶାଇ ପାଖାପାଖି 35 ବର୍ଷ ପୂଜା ହେଲାଣି। ସବୁ ବର୍ଷ ଏଠି ଭାଇଚାରାର ସହର ଖୋର୍ଦ୍ଧା, ଏଠାରେ ବହୁତ ଶୃଙ୍ଖଳା ସହିତ ପୂଜାବିଧି ହୁଏ। ପ୍ରଶାସନର ସହଯୋଗରେ ସବୁ ପ୍ରକାର କାମ ଆଗେଇ ଚାଲିଛି। ଆଉ ଠାକୁର ପଡ଼ିବେ ଆମର ବୁଧବାର ଦିନ 23 ତାରିଖ। କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର ଝିଞ୍ଝଟ ନାହିଁ। ପ୍ରଶାସନ ସବୁ ପ୍ରକାର ପୋଲିସ ପ୍ରୋଟେକ୍ସନଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି।
ଆମର ଏ ଗୋପବନ୍ଧୁ ବାଣିଜ୍ୟ ପରିଷଦ, ପୁରୁଣା ମେଡ଼ିକାଲ ରୋଡ଼, ଖୋର୍ଦ୍ଧା। ଆମର ଏ ହେଉଛି ଆଜକୁ ହାରାହାରି 35 ବର୍ଷର ଅନୁଷ୍ଠାନ। ଏଠାରେ ଆମର ହିନ୍ଦୁ ଆଉ ମୁସଲମାନ ସମସ୍ତେ ଭାଇ ମାନେ ମିଶିକରି ଏକାଠି ଆମେ ଏ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲୁ ଦୀର୍ଘ 35 ବର୍ଷ ତଳେ। ସେଇଠାରୁ ଆମେ ଏ ଭାଇଚାରାର ଇଏ ସମ୍ପର୍କ ନେଇ ଆମେ ଆଜି ପର୍ଯ୍ୟନ୍ତ ଏ ପୂଜା କରିଆସୁଛୁ। ଆଉ ପ୍ରାୟ ଆମର ସବୁ ଆମର ଏଠାରେ ହିନ୍ଦୁ ହୁଏତ ପାଞ୍ଚଟି କ୍ୟାବିନ୍ ଥିବା ସମୟରେ ଆଉ ହେଉଛନ୍ତି 40ଟି ହେଉଛି ଆମର ମୁସଲମାନ ଭାଇମାନେ। ତାଙ୍କ ବିନା ସହଯୋଗରେ ଆମର ଏ ପୂଜା ଆଉ କେବେ ହେଇପାରିନଥାନ୍ତା। ତେଣୁ ସେମାନଙ୍କର ବହୁତ ସହାନୁଭୂତି ଯୋଗୁଁ ଆମର ଏ ପୂଜାଟି ବହୁତ ସୁରୁଖୁରୁରେ ଚାଲିଛି।
ଢେଙ୍କାନାଳରେ ହେଉଛି ଲକ୍ଷ୍ମୀ ପୂଜା, ଆଉ କଟକରେ ବି ଦଶହରା ହେଉଛି, ତାଙ୍କର ବି ସବୁ ମିଳିତ ଭସାଣି ହେଉଛି। ଏ ବର୍ଷ ଆମର ବି ଧୀରେ ଧୀରେ ଖୋର୍ଦ୍ଧା ସହରରେ ଆମର ବି ବଢ଼ିଲାଣି, ପ୍ରାୟତଃ 40ରୁ ଉର୍ଦ୍ଧ୍ୱ ମେଢ଼ ହେଲାଣି। ସେଥିପାଇଁକା ଆମେ ଭାବିଲୁ ଯେ ଏଥରକ ଗୋଟେ ନୂଆ ଅନୁଷ୍ଠାନ ହେଉ, ଲକ୍ଷ୍ମୀ ପୂଜାର ଅନୁଷ୍ଠାନ ହେଉ, ମିଳିତ ଭସାଣିରେ ଯୋଗଦାନ ବି ହେଉଛି, ସମସ୍ତେ ବି ଯୋଗଦାନ ଚାରିପଟୁ ସମସ୍ତେ ଆସିକି କରୁଛନ୍ତି। ଯେହେତୁ ଆମେ ଏଥରକ ନୂଆ ଅନୁଷ୍ଠାନ କରିଛୁ, ଗୋଟେ ନୂଆ ରୂପରେ, ଯେମିତି ବି କି ଢେଙ୍କାନାଳରେ ଯେମିତି ଆମର ରହିଲା ସବୁ ଚାନ୍ଦି ମୁକୁଟ, କଟକରେ ରହିଲା ଚାନ୍ଦି ମୁକୁଟ, ଆମେ ବି ଏଥରକ ସେୟା କରିକି ଆମେ ବି ଗୋଟେ ଅନୁଷ୍ଠାନରେ କରିଛୁ ଚାନ୍ଦି ମୁକୁଟ।
ମାଆଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଯେଉଁ ଚାନ୍ଦି ମୁକୁଟ କରିଛନ୍ତି, ଆର ବର୍ଷ କ'ଣ ପ୍ଲାନିଂ କରିଛନ୍ତି, କ'ଣ କରିବେ?
ଆର ବର୍ଷକୁ ସେ ତ ମାଆଙ୍କ କୃପା, ଯେହେତୁ ଏଥରକ ଗୋଟେ ଅନୁଷ୍ଠାନରେ ପଶିକି ଚାନ୍ଦି ମୁକୁଟ ହେଇଛି, ଆଗକୁ ଆହୁରି ବଢ଼ିବ ବଢ଼ିବ କହିକି ଖୋର୍ଦ୍ଧାର ବି ନାଁଟା ହେବ। ଯେହେତୁ ସମସ୍ତଙ୍କର ନାଁଟା ହେଉଛି, ଆମର ବି ଖୋର୍ଦ୍ଧାରେ ବି ନାଁଟା ହେବ ବୋଲିକି ଆଗକୁ ଆଗକୁ ବଢ଼ିବ ବୋଲି ପ୍ଲାନିଂ କରୁଛୁ।
ଆଜି ଆମେ ଦେଖିଲେ ଖୋର୍ଦ୍ଧା ସହରରେ ବେଶ ଧୁମଧାମରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଖୋର୍ଦ୍ଧା ସହରକୁ ଆଲୋକମାଳାରେ ସୁସଜ୍ଜିତ କରିବା ସହିତ ମାଆଙ୍କୁ ରୂପାର ମୁକୁଟ ପିନ୍ଧାଯାଇଅଛି। ଆଜି ଦିନକ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।